ନମସ୍କାର ଭିଉଅର୍ସ, ଆଜି ବି କୁଛ ଅନକହି ଷ୍ଟୋରିଜ୍ରେ ଆପଣଙ୍କୁ ମୁକେଶ ବେଶ ଏକ୍ସାଇଟେଡ୍ ଅଛି ଆପଣଙ୍କୁ କହିବା ପାଇଁ ଷ୍ଟୋରିର ଟାଇଟେଲ୍। ଷ୍ଟୋରିର ଟାଇଟେଲ୍ ଅଛି ଅନକହି ଷ୍ଟୋରିଜ୍ରେ ପୁରସ୍କାର ଅପେକ୍ଷାରେ ଡକ୍ଟର ରମେଶ ବାବୁ। ରମେଶ ବାବୁ ପ୍ରଫେସନରେ ଜଣେ ଡକ୍ଟର। ରମେଶ ବାବୁ ଭୁବନେଶ୍ୱରରୁ ଏଲାହାବାଦକୁ ଗୋଟେ ଭ୍ୟାକେସନରେ ଯାଉଥାନ୍ତି ଛୁଟି ବିତେଇବା ପାଇଁ। ଗଲାବେଳେ ଟ୍ରେନ୍ରେ ଗୋଟେ ପ୍ରୋବ୍ଲେମ୍ ଦେଖାଗଲା। ଟ୍ରେନ୍ରେ ଷ୍ଟକ୍ ପାଣି ଟ୍ୟାଙ୍କରଟା ପ୍ରଦୂଷିତ ହୋଇଯାଇଥିଲା। ସେଇ ଜଳକୁ ପିଇ ଟ୍ରେନ୍ରେ ଥିବା 90% ଲୋକ ରୋଗର ଶିକାର ହେଇଥିଲେ। ଯେଉଁଠି ଡକ୍ଟର ବୋଲି ଟ୍ରେନ୍ର କମ୍ପାର୍ଟମେଣ୍ଟରେ କେହି ବି ନଥିଲେ। ହେଲ୍ପ କରିବା ପାଇଁ ରମେଶ ବାବୁ ଥାଆନ୍ତି, କିନ୍ତୁ ରମେଶ ବାବୁ ଭୟ କରୁଥାନ୍ତି ଯେ ମୁଁ ହେଲ୍ପ କରିବାଟା କେତେ ଦୂର ଠିକ୍ ହେଇପାରିବ ଆଉ କେତେ ଦୂର ଭୁଲ ହେଇପାରିବ। କିନ୍ତୁ ଟ୍ରେନ୍ରେ ଟିକେଟ୍ ଚେକ୍ କରିବା ସମୟରେ ଟିଟି ରମେଶ ବାବୁଙ୍କର ବାୟୋଡାଟା ଦେଖନ୍ତି, କିନ୍ତୁ ରମେଶ ବାବୁ ନିଜର ଭୋଟର I card, ଆଧାର କାର୍ଡ଼କୁ ହସ୍ପିଟାଲରେ ଛାଡ଼ିକି କେବଳ ନିଜ ହସ୍ପିଟାଲର ଆଇଡେଣ୍ଟିଟି କାର୍ଡ଼ ନେଇ ଟ୍ରେନ୍ରେ ଯାତ୍ରା କରୁଥାନ୍ତି। ସେଠି ଟିଟି ଏତିକି ଜାଣି ଦେଇଥାନ୍ତି ଯେ ହଁ, ଇଏ ହେଉଛନ୍ତି ପ୍ରଫେସରରେ ଜଣେ ଡକ୍ଟର। ଏକଥା ଯେତେବେଳେ ପ୍ରୋବ୍ଲେମର ଟାଇମ୍ ଆସେ, ସେତେବେଳେ RPF ଅଫିସର୍ସଙ୍କ ଆଗରେ ଟିଟି ଜଣକ ସେୟାର କରନ୍ତି। ତ ସମସ୍ତେ ଆସିକି ରିକ୍ୱେଷ୍ଟ କରନ୍ତି ରମେଶ ବାବୁଙ୍କୁ, ଯଦି ଆପଣ ଆଜି ହେଲ୍ପ ନ କରିବେ ତାହେଲେ ଡିପାର୍ଟମେଣ୍ଟଟା ପ୍ରୋବ୍ଲେମରେ ପଡ଼ିଯିବ। ଏତେ ବଡ଼ ଡିପାର୍ଟମେଣ୍ଟର ଭାର କେତେ ଦୂର ଭାବରେ ସ୍ୱଚ୍ଛ ରୂପେ ତୁଲେଇ ପାରିବେ ରମେଶ ବାବୁ, ସେ କଥା ନ ଭାବି ରମେଶ ବାବୁ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି ଆଉ ଆରମ୍ଭ କରନ୍ତି ଜନସେବା। ଲୋକମାନଙ୍କୁ ମେଡ଼ିସିନ ଦିଅନ୍ତି, ଫାର୍ଷ୍ଟ ଏଡ୍ ପ୍ରୋଭାଇଡ଼ କରନ୍ତି, ଟ୍ରିଟମେଣ୍ଟ କରି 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 ଚାଲନ୍ତି। ସେସବୁ ଭିତରେ ଟ୍ରେନ୍ର ଅଥରିଟି ବି ରମେଶ ବାବୁଙ୍କୁ ଢେର ସାରା ହେଲ୍ପ କରନ୍ତି। ରମେଶ ବାବୁ ନିଜ କାମ କରନ୍ତି, କିନ୍ତୁ ଫଳର ଆଶା ରଖିନଥାନ୍ତି। ହଠାତ୍ରେ ଯାଉ ଯାଉ କିଛି ଘଣ୍ଟାର ଜର୍ଣ୍ଣି ପରେ ଟ୍ରେନ୍ ଯାଇକି ଫାଇନାଲି ପହଞ୍ଚିଥିଲା, ଯେଉଁଠି ଲୋକମାନେ ଭଲରେ ଭଲରେ ଯାଇ ସେ ଜାଗାରେ ପହଞ୍ଚିଥିଲେ। ରମେଶ ବାବୁ ଗାଡ଼ିରୁ ଓହ୍ଲେଇ ବି ଥିଲେ। ଟିଟିଙ୍କର ସୁପାରିଶ କ୍ରମେ ରମେଶ ବାବୁଙ୍କୁ ଆୱାର୍ଡ଼ ଦେବା ପାଇଁ ରେଲୱେ ଡିପାର୍ଟମେଣ୍ଟକୁ ସୁପାରିଶ ବି କରାଯାଇଥିଲା। କିନ୍ତୁ ଏତିକି ହେଲା ଯେ ରମେଶ ବାବୁଙ୍କୁ thank you ତ ଶୁଣିବା ପାଇଁ ମିଳିଥିଲା। ସେଇ ରମେଶ ବାବୁ ଯେତେବେଳେ 5 ମାସ ପରେ ପୁଣି ଭ୍ୟାକେସନ୍ ବିତାଇବା ପାଇଁ ଭୁବନେଶ୍ୱରରୁ ଆଲାହାବାଦ ଯାଉଥାନ୍ତି, ସେଠି ଡିପାର୍ଟମେଣ୍ଟ ଥିଲା। ରମେଶ ବାବୁଙ୍କ ଦେହ ହଠାତ୍ରେ ଖରାପ ହେଲା, କିନ୍ତୁ ରମେଶ ବାବୁଙ୍କୁ ହେଲ୍ପ କରିବା ପାଇଁ କେହି ନଥିଲେ। ରମେଶ ବାବୁ ଆୱାର୍ଡ଼ ଚାହୁଁନଥିଲେ, କିନ୍ତୁ ପୁରସ୍କାର ତ ମିଳିଲାନି ମିଳିଲାନି, ରମେଶ ବାବୁଙ୍କୁ ତିରସ୍କାର ହିଁ ମିଳିଥିଲା। ଏମିତି ବହୁତ ଲୁକାୟିତ ପ୍ରତିଭା ଅଛନ୍ତି, ଲୁକାୟିତ ଅବସ୍ଥାରେ ଥିବା ଏମିତି ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନେ ଅହରହ ଆମ ସମାଜକୁ, ସୋସାଇଟିକୁ ହେଲ୍ପ କରନ୍ତି। ସେମାନଙ୍କୁ ଯଦି ଆମେ ଭୁଲିଯିବା ତାହେଲେ ଆମେ ଆମ ରେସ୍ପନ୍ସିବିଲିଟିକୁ ଠିକ୍ ରୂପେ ମେଣ୍ଟେନ୍ କରିପାରିବା କି ନ କରିପାରିବା, ସେଇଟା ହୁଏତ ଆଗାମୀ ଦିନରେ ଆମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରିପାରେ। ଯଦି ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିଛି ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ SSM ଏଣ୍ଟରଟେନମେଣ୍ଟକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। Till then, tata, bye bye, take care, love you all.